ମୃତ୍ୟୁ ଡାକି ଆଣିଲା ରେଷ୍ଟୁରାଣ୍ଟରେ ଖାଇବା। ଅଚାନକ ହୁତୁ ହୁତୁ ହୋଇ ସବୁ ଜଳିଉଠିଲା ଆଉ ଚାହୁଁ ଚାହୁଁ ନିଆଁରେ ଜିଅନ୍ତା ଜଳିଗଲେ 22 ଜଣ। ଆଉ ଦର୍ଶକ ବନ୍ଧୁ, ରେଷ୍ଟୁରାଣ୍ଟ ଯାଇ ଖାଦ୍ୟ ଖାଇବା ଯେ ସିଧା ଯମ ପାଖକୁ ନେଇଯିବ, ସେଇଟା ବୋଧେ କାହାକୁ ବି ଜଣା ନଥିଲା। କିଏ ନିଜ ସାଙ୍ଗ ତ ଆଉ କିଏ ନିଜ ପରିବାର ସହିତ ରେଷ୍ଟୁରାଣ୍ଟ ଯାଇଥିଲେ ଖାଇବାକୁ। କିନ୍ତୁ ଏତିକି ବେଳେ ଯମ ହୋଇ ଅଚାନକ ପୁରା ରେଷ୍ଟୁରାଣ୍ଟରେ ଲାଗିଗଲା ନିଆଁ। ଆଉ କ୍ଷିପ୍ର ଗତିରେ ବ୍ୟାପିଯିବାରୁ ନିଆଁରେ ପୋଡ଼ି ଜିଅନ୍ତା ଜଳିଗଲେ 22 ଜଣ ଗ୍ରାହକ। ହଁ ଆଜ୍ଞା, ଚୀନର ପୂର୍ବରେ ରହିଥିବା ଲିଆଓୟାଙ୍ଗ ସହର ସ୍ଥିତ ଏକ ରେଷ୍ଟୁରାଣ୍ଟରେ ଭୀଷଣ ମାତ୍ରାରେ ନିଆଁ ଲାଗିଯାଇଛି, ଯେଉଁ କାରଣ ପାଇଁ 22 ଜଣଙ୍କର ହୋଇଯାଇଛି ମୃତ୍ୟୁ, ଯେତେବେଳେ କି ଆଉ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ନିଆଁ ଲାଗିବା ଖବର ମିଳିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲା ଆଉ ମୃତଦେହଗୁଡ଼ିକୁ ଉଦ୍ଧାର କରି ମର୍ଚୁରୀରେ ରଖିଛି। ଆଉ ବର୍ତ୍ତମାନ ସମୟରେ ପୋଲିସ ଶବଗୁଡ଼ିକର ଚିହ୍ନଟ କରିବା ପାଇଁ ଲାଗି ପଡ଼ିଛି। ରିପୋର୍ଟ ହିସାବରେ ଦ୍ୱିପ୍ରହର ପ୍ରାୟ 12ଟା ବାଜି 25 ମିନିଟ୍ ସମୟରେ ଲିଆଓୟାଙ୍ଗ ସହରର ଏକ ଆବାସୀୟ କ୍ଷେତ୍ରରେ ରହିଥିବା ଗୋଟିଏ ରେଷ୍ଟୁରାଣ୍ଟରେ ଅଚାନକ ଭାବରେ ନିଆଁ ଲାଗିଯାଇଥିଲା। ଆଉ ମାତ୍ର କିଛି ସମୟ ମଧ୍ୟରେ ପୁରା ରେଷ୍ଟୁରାଣ୍ଟକୁ କବଳିତ କରିନେଇଥିଲା ନିଆଁ, ଯେଉଁଥି 22 ଜଣ ଆଖି ବୁଜି ଦେଇଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଘଟଣାରେ ଗମ୍ଭୀର ଭାବରେ ଶୋକ ପ୍ରକାଶ କରିବା ସହିତ ସ୍ଥାନୀୟ ଅଧିକାରୀଙ୍କୁ ନିଆଁ ଲାଗିବାର କାରଣ କ'ଣ ଥିଲା ସେ ନେଇ ସ୍ପଷ୍ଟ କରିବାକୁ ସୂଚନା ଦେଇଛନ୍ତି। ଆଉ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦେଇଛନ୍ତି ଆଦେଶ। କହିବାକୁ ଗଲେ ଏପ୍ରିଲ ମାସରେ ଏହା ହେଉଛି ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ଏପ୍ରିଲ 9 ତାରିଖରେ ଉତ୍ତର ଚୀନର ଇବେଇ ପ୍ରାନ୍ତରେ ଏକ ନର୍ସିଂହୋମରେ ନିଆଁ ଲାଗିବା କାରଣରୁ 20 ଜଣ ବୟସ୍କଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ପୁଣି ଏଭଳି ଅଘଟଣ ଘଟିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। Bureau report, Odisha Bhaskar.